ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଅଛି ସେଇ ପୁରୁଣା ଗାଁ ଦାଣ୍ଡର ଚହଳ, ଯେଉଁଠି ରାତି ଅଧ ଯାଏଁ ଶୁଭୁଥିଲା ମୃଦଙ୍ଗ ଆଉ କରତାଳର ଶବ୍ଦ, ଯେଉଁଠି ପୁରାଣର କାହାଣୀ ଶୁଣିବା ପାଇଁ ଏକାଠି ହେଉଥିଲେ ଶହ ଶହ ଲୋକ? ଆଜିର ଏ ଭିଡିଓରେ ଆମେ ଖୋଜିବା ଆମର ସେଇ ହଜିଯାଉଥିବା ଗୌରବମୟ କଳା ପାଲା ଓ ସଂକୀର୍ତ୍ତନକୁ। ସମୟ ବଦଳି ଯାଇଛି ଆଉ ସମୟ ସହ ବଦଳି ଯାଇଛି ଆମର ରୁଚି। ହେଲେ ଗୋଟାଏ ସମୟ ଥିଲା ଯେତେବେଳେ ଓଡ଼ିଶାର ଗାଁ ଗଣ୍ଡାରେ ମନୋରଞ୍ଜନର ମାନେ ଥିଲା ପାଲା ଆଉ ସଂକୀର୍ତ୍ତନ। ସନ୍ଧ୍ୟା ହେଲେ ଗାଁ ମୁଣ୍ଡ ଭାଗବତ ଟୁଙ୍ଗି କିମ୍ବା ମଣ୍ଡପରେ ଜମୁଥିଲା ଆସର। ସେଇ ମାହୋଲରେ ଥିଲା ଏକ ନିଆରା ଆକର୍ଷଣ, ଯାହା ଆଜିର ଡିଜିଟାଲ ଦୁନିଆରେ କେଉଁଠି ନା କେଉଁଠି ହଜିଯାଇଛି। ମନେ ପକାନ୍ତୁ ସେଇ ଗାୟକଙ୍କୁ, ଯିଏ ହାତରେ ଚାମର ଧରି ମଞ୍ଚ ଉପରେ ଛିଡ଼ା ହେଲେ ଲାଗୁଥିଲା ସତେ ଯେମିତି ସାକ୍ଷାତ ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ସେ କେବଳ ଜଣେ ଗାୟକ ନଥିଲେ, ସେ ଥିଲେ ଜଣେ କାହାଣୀକାର, ଜଣେ ଜ୍ଞାନୀ ପଣ୍ଡିତ। ତାଙ୍କର ବେଶଭୂଷା, କଥା କହିବାର ଶୈଳୀ ଏବଂ ଓଡ଼ିଆ ସାହିତ୍ୟ ଉପରେ ଦଖଲ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲା। ରାମାୟଣ ହଉ କି ମହାଭାରତ କିମ୍ବା କୌଣସି ପୌରାଣିକ କାବ୍ୟ, ଏହି କଳା ମାଧ୍ୟମରେ ହିଁ ଲୋକମାନେ ଧର୍ମ ଏବଂ ନୀତି ଶିକ୍ଷା ପାଉଥିଲେ। ସେତେବେଳେ ବହି ପଢ଼ିବାକୁ ସମସ୍ତଙ୍କ ପାଖରେ ସୁଯୋଗ ନଥିଲା, କିନ୍ତୁ ପାଲା ଗାୟକଙ୍କ ମୁଖରୁ ଶୁଣି ଶୁଣି ଲୋକେ ବେଦ ପୁରାଣର ଜ୍ଞାନ ଆହରଣ କରୁଥିଲେ।
ଭଜଲେ ରାମ ନାମ ସୁଖଧାମ।
ସତରେ ଶୁଣିବାକୁ ଯେତିକି ମଧୁର ଲାଗୁଥିଲା, ସେତିକି ଆମ ସଂସ୍କୃତିକୁ ଉଜ୍ଜୀବିତ କରୁଥିଲା ଏହି କଳା।
ସନ୍ତ ସମାଗମ, ସନ୍ତ ସମାଗମ, ସନ୍ତ।
ଆଉ ସେଇ ବାଦୀ ପାଲା କଥା ମନେ ଅଛି, ଯେତେବେଳେ ଦୁଇ ଦଳ ମଧ୍ୟରେ ଜ୍ଞାନର ଲଢ଼େଇ ହେଉଥିଲା? କିଏ କେତେ ଜଟିଳ ପ୍ରଶ୍ନ ପଚାରି ପାରିବ ଆଉ କିଏ କେତେ ସୁନ୍ଦର ଭାବରେ ତାର ଉତ୍ତର ଦେବ। ସେଇ ରାତି ଅନିଦ୍ରା ହୋଇ ପାଲା ଦେଖିବାର ମଜା ଆଜିର ସିନେମା ହଲରେ ମଧ୍ୟ ମିଳିବନି। ଏହା କେବଳ ଗୀତ ନଥିଲା, ଏହା ଥିଲା ଆମ ଓଡ଼ିଆ ଭାଷା ଓ ସାହିତ୍ୟର ଏକ ବିରାଟ ବିଶ୍ୱବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ, ଆଜି କମିଗଲାଣି ସେଇ କଳା ପାଲା ଆଉ ସଂକୀର୍ତ୍ତନର ଚର୍ଚ୍ଚା। ଯୁବପିଢ଼ି ଆଜି ମୋବାଇଲ ସ୍କ୍ରିନରେ ବ୍ୟସ୍ତ। ଗାଁ ଦାଣ୍ଡ ଆଜି ସୁନସାନ। ଯେଉଁ କରତାଳର ଶବ୍ଦରେ ଗାଁ କମ୍ପୁଥିଲା, ତାହା ଆଜି କେଉଁ କୋଣରେ ଧୂଳି ଖାଉଛି। ଆମର ଏହି ମହାନ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବନ୍ଧୁଗଣ, ସଂସ୍କୃତି ହେଉଛି ଆମର ପରିଚୟ। ଯଦି ଆମେ ଆମର ପୁରୁଣା କଳାକୁ ଭୁଲିଯିବା, ତେବେ ଆମର ମୂଳଦୁଆ ହରେଇ ବସିବା। ଆସନ୍ତୁ ପୁଣି ଥରେ ସେଇ ପାଲା ଓ ସଂକୀର୍ତ୍ତନକୁ ଆଦର କରିବା। କେବଳ ଭିଡିଓରେ ନୁହେଁ, ବାସ୍ତବରେ ମଧ୍ୟ ଏହି କଳାକାରମାନଙ୍କୁ ସମ୍ମାନ ଦେବା। ଓଡ଼ିଆ କଳା ବଞ୍ଚି ରହୁ, ଓଡ଼ିଆ ସଂସ୍କୃତି ବଞ୍ଚି ରହୁ।